ଅଚଳ ବିହାରୀ। ଅଚଳ ବିହାରୀ। ମଙ୍ଗଳ ଭବନ ଅମଙ୍ଗଳ ଦ୍ରବଂଶ ଦଶରଥ ଅଜୟ ବିହାରୀ। ଶ୍ରୀରାମ ଜୟ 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 ରାମ, ସଙ୍କଟ ମୋଚନ ଜୟ। ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ସୀତା ସୁତ। बोल श्याम रामचंद्र भगवान की जय, गुरुदेव की जय, माता माता की जय।
ଜୟ ଶ୍ରୀରାମ। ଏଇ ଯେଉଁ ପ୍ରଥମ ଯେଉଁ ଦୁଇ ଲାଇନ୍ ବିଷୟରେ ଆଲୋଚନା କରିବା। ପ୍ରଥମ ସେ କଥା ହେଉଛି ଯେ ରାମଚରିତ ମାନସ, ଏଠି ଗୋଟିଏ ଶବ୍ଦ ନୁହଁ, ତିନିଟା। ରାମ ଗୋଟିଏ, ଚରିତ୍ର ବି ଗୋଟିଏ, ଆଉ ମାନସ ବି ଗୋଟିଏ। ରାମ ଚରିତ୍ର ମାନସ, ବୁଝିଲେ? ତେଣୁ ରାମ ଶବ୍ଦ ଆଗେ, ତାପରେ ଚରିତ୍ର, ତାପରେ ମାନସ। ତେଣୁ ରାମ ଶବ୍ଦର ତାର ଆକ୍ଷରିକ ଅର୍ଥ ହେଉଛି ଜ୍ଞାନ। ରାମ ହେଉଛନ୍ତି ବ୍ରହ୍ମ, ଚିନ୍ମୟ, ଅବିନାଶୀ, ସର୍ବରହିତ, ସର୍ବଗୁରପୁରବାସୀ। ସେ ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ଯେଉଁ ରାମ ଅଛନ୍ତି, ସେ ହେଉଛନ୍ତି ଆତ୍ମାରାମ। ମାନେ ଦଶରଥ ପୁଅ ରାମ, ସିଏ ଭଜନ୍ତି ବି ଆତ୍ମାରାମ। କିନ୍ତୁ ଏଠି ସେ କ'ଣ କହୁଛନ୍ତି ନା, ପ୍ରଥମେ କହିଲି ତ ରାମ ଜ୍ଞାନ ଆଗେ ଜାଣିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଜ୍ଞାନ ଜାଣିନ, ଜ୍ଞାନ ବିନୁ ନ ହୋଇ ପରତୀତି, ଅର୍ଥାତ୍ ଜ୍ଞାନକୁ ନ ଜାଣିଲା ପର୍ଯ୍ୟନ୍ତ ଚରିତ୍ରରେ ତୁମର ବିଶ୍ୱାସ ଆସିବ ନାହିଁ। ଚରିତ୍ରରେ ଯେପର୍ଯ୍ୟନ୍ତ ବିଶ୍ୱାସ ଆସୁନି, ତୁମ ଭିତରେ ଭକ୍ତି କେବେ ଆସିବ ନାହିଁ। ତେଣୁ ତିନୋଟି କଥା ଯୋଡ଼ା ହେଇଛି ଯେ ରାମ ଆଉ ଚରିତ୍ର ଆଉ ଭକ୍ତି। ମାନସ ମାନେ ଭକ୍ତି, ଏ ତିନିଟା କଥା। ତେଣୁ ପ୍ରଥମ କଥା ହେଉଛି କ'ଣ ନା ରାମ। ସେ ତ ଲେଖିପାରିଥାନ୍ତେ ଚରିତ୍ର, ଆଗେ ରାମ ଲେଖିଲେ। ଅର୍ଥାତ୍ ଗୋଟିଏ ଯେକୌଣସି ବିଷୟରେ ନଈ ଗୋଟିଏ ଜାଣିବାକୁ ପଡ଼ିବ ଯେ ଏଠି ଏତେ ପାଣି। ପ୍ରଥମେ ଜ୍ଞାନ ନହେଲେ ତୁମର ତାପରେ ଆସିବନି, ବିଶ୍ୱାସ ବି ଆସିବନି। ଜାନେ ବିନୁ ନ ହୋଇପାରତି। ଯଦି ଆମେ ତା ବିଷୟରେ ଏତେ ଜାଣିନ, ତାକୁ ଏତେ ବିଶ୍ୱାସ କେମିତି କରିହେବ? ତେଣୁ ଆମେ ଯାହାକୁ ବିଶ୍ୱାସ କରନ୍ତି, ଆଗେ ତା ବିଷୟରେ ଜାଣିବାକୁ ପଡ଼େ। ଆଉ ଟିକେ ସରଳ କରୁଛି। ଯଦି ଆମେ ଦେଖିବା ରାମଙ୍କ ଚରିତ୍ର ଉପରେ, କିଛି ବଡ଼ କଥା କରିନାହାନ୍ତି। ଚାରି ଭାଇ ଯେମିତି ସଂସାର, ବାପା ମା, ଆଉ ଏଇ କଥାରେ ସେ ବନବାସ ଗଲେ, ତାଙ୍କ ସ୍ତ୍ରୀକି ରକ୍ଷା କରିବା ପାଇଁ ରାବଣକୁ ବି ମାରିଲେ, ପୁଣି ଆଣିକି ଆସିକି ତାଙ୍କ ରାଜ୍ୟ ରାଜା ହେଲେ। ଏଇଥିରେ ଜଣେ ତାଙ୍କୁ କାହିଁକି ଠାକୁର କହିବ? ଏଇଥିରେ ରାମଙ୍କୁ ଜଣେ ଠାକୁର କହିବାର କି ଯଥାର୍ଥତା ନାହିଁ। ହେଲା ନା? ଏ କିଛି ନାହିଁ। ଜଣେ କହିବ କ'ଣ ତାର ତାଙ୍କରି ଘର କଥା, ସିଏ ତାଙ୍କ ଗଲେ ବଣକୁ ଗଲେ, ସେଠି ଏମିତି ଏମିତି ଘଟଣା ଘଟିଲା, ହେଲା କି? ଏ ତ କଥାରେ ଠାକୁରଙ୍କୁ ମାନେ ତାର କେଉଁ ଗୂଢ଼ ରହସ୍ୟ ଅଛି ଯାହାକୁ ତମେ ଠାକୁର ବୋଲି ମାନିବ? ଏଇ ଯେଉଁ କଥାକୁ ଯେତେ ବିଚାର କରିବାକୁ ଯିବା, ପ୍ରଥମ ବିଚାର ଆସିବ ଯେ ରାମ ନାଁ କାହିଁକି ସୃଷ୍ଟି ହେଲା? ଆମେ ଯଦି ସତ୍ୟଯୁଗରେ ଦେଖିବା, ସେତେବେଳେ ଲକ୍ଷ୍ମୀ ନୃସିଂହ ଥିଲେ। ସତ୍ୟଯୁଗରେ ଫେରିବା ଲୋକ ଥିଲେ, ବୁଝିଲେ? ତାହେଲେ କ'ଣ ସତ୍ୟଯୁଗରେ କେମିତି ସେମାନେ ମୁକ୍ତି ହେଉଥିଲେ ନା ତାଙ୍କର ଆଖି ବୁଜିଦେଲେ ଧ୍ୟାନ ହେଇଯାଉଥିଲା। ତେଣୁ ସେମାନେ ଧ୍ୟାନ ମାଧ୍ୟମରେ ଠାକୁରଙ୍କୁ ପାଉଥିଲେ। ଆମେ କହିବା ଆମେ ବି ଧ୍ୟାନ କରିବା, ଆମେ ବି ଠାକୁରଙ୍କୁ ପାଇଯିବା, ନା ହେବନି। କାରଣ ତ୍ରେତୟାରେ ଯେତେବେଳେ ନ ହେଇଛି, ଅର୍ଥାତ୍ ଚାରିପାଦ ସତ୍ୟ ଥିଲା ସତ୍ୟ ଯୁଗରେ। ତେଣୁ ଲୋକମାନଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବା ମନକୁ ଏତେ ଚଞ୍ଚଳ କରିବାର ଶକ୍ତି କାହାର ନଥିଲା। ତେଣୁ ମନଟା ଯେତେବେଳେ ସ୍ଥିର ଥିଲା, ସେମାନେ ବସିଯାଉଥିଲେ ଧ୍ୟାନ। ତାହେଲେ ତ୍ରେତୟାରେ ରାମ ନାମ କାହିଁକି ସୃଷ୍ଟି କଲେ ନା ତ୍ରେତୟାରେ ଗୋଟିଏ ପାଦ ପାପ ପଳେଇ ଆସିଲା, ଗୋଟିଏ ପାଦ ପାପ ଆସିଲା। ତେଣୁ ଗୋଟିଏ ପାଦ ହେଲେ ବି ସେ ମନକୁ ଚଞ୍ଚଳ କରେଇଲା ବା କରେଇବ ବୋଲି ଆଗରୁ ମାନସିକ ସ୍ତରରେ ଆଗରୁ ବିଚାର କରାଗଲା। ତେଣୁ ସେତେବେଳେ ରାମ ନାମକୁ ପ୍ରଚାର କରିବା ପାଇଁ ଗୋଟିଏ ବ୍ୟବସ୍ଥା ଭଗବାନ ଦ୍ୱାରା ହେଇଛି ଯେ ରାମ ନାମ ତମେ ପ୍ରଚାର କର। କେମିତି ସେଟା କଲେ ବିଧି ନା ଆମେ ଗୋଲକ ବୈକୁଣ୍ଠରେ ବା ଗୋଲକ ବୈକୁଣ୍ଠ ନୁହଁ, ମାନେ ବୈକୁଣ୍ଠରେ ଯେଉଁ ଲକ୍ଷ୍ମୀନାରାୟଣ ବସନ୍ତି ସେଇ ଜାଗାରେ ଆମର ବୁଝିବାକୁ ଟିକେ ଆଉ ଟିକେ ରହୁଛି ଯେ ଆମର ଭୂଲୋକ, ପୃଥିବୀ ଲୋକ ଅଛି, ଭୁବ ବୋଇଲେ ମହାକାଶ, ଏଇ ଯେଉଁ ଦେଖୁଛ ମହ, ଜନ, ତପ, ସତ୍ୟଲୋକ। ଏଇ ଯେଉଁ ସତ୍ୟଲୋକ ଯାହାକୁ କହୁଛ, ହେଲା କି ସତ୍ୟଲୋକ ଅର୍ଥ ନୁହଁ ଯେ ତମେ କୁଆଡ଼େ ମୁକ୍ତି ହେଇକି ପଳେଇଲ। ସତ୍ୟଲୋକରେ ଏଠି ଲକ୍ଷ୍ମୀନାରାୟଣ ରାଜା ହୁଅନ୍ତି। ସତ୍ୟଲୋକ ଅର୍ଥାତ୍ ଦେବତାମାନଙ୍କ ଭିତରେ, ଦେବତାମାନଙ୍କ ଭିତରେ ରାଜା କିଏ ହେଲେ ନା ଲକ୍ଷ୍ମୀନାରାୟଣ ହେଲା ନା ନାହିଁ? ଆମେ ତ ସତ୍ୟଲୋକରୁ ଅନ୍ୟ ଆଗ କଥା ଯାଉଛୁ। ତେଣୁ ସେ ସତ୍ୟଲୋକରେ ଲକ୍ଷ୍ମୀନାରାୟଣ ବସନ୍ତି ଆଉ ଦେବତାମାନେ ଯାଆନ୍ତି। ନାରଦ ବି ଦେଖିଥିବ ସବୁବେଳେ ପାଟିରେ ନାରାୟଣ ନାରାୟଣ କହନ୍ତି। ଏଇ ସତ୍ୟଲୋକ ପରେ ଆମେ ଯଦି ଆଉ ଗୂଢ଼ ତତ୍ତ୍ୱକୁ ଯିବା, ଇଏ ପାଟି ବନ୍ଦ ହେବ। ତାହେଲେ ପାଟି ଖୋଲା ପର୍ଯ୍ୟନ୍ତ କଥାଟା କହୁଛୁ। ତେଣୁ ଖୋଲା ପାଟିରେ ସେ ନାରାୟଣ ନାରାୟଣ କୁହନ୍ତି। ଥରେ ନାରଦ ଯାଇ ପହଞ୍ଚନ୍ତି, ନାରାୟଣ ନାରାୟଣ କହିଲା ବେଳକୁ ଆଉ ନାରାୟଣ ଲକ୍ଷ୍ମୀ ନାରାୟଣ ନାହାନ୍ତି, ସେଠି ଆଉ ଗୋଟେ ରୂପରେ ବସିଛନ୍ତି ଠାକୁର। କିଏ ଦେଖିଦେଲା, କ୍ଷଣ ମାତ୍ରକେ ଦେଖିଦେଲା ଯେ ଏଇ ଗୋଟେ ରୂପ କ'ଣ ଏମିତି। ତାପରେ ସାଙ୍ଗେ ସାଙ୍ଗେ ଠାକୁର ପୁଣି ପରିବର୍ତ୍ତନ ହେଇଗଲେ। ମୁଣ୍ଡରେ ପଶିଲା, ଏଇ ଯେଉଁ ରୂପ ଦେଖିଲି, ଏ ରୂପ ଫେରେ କ'ଣ, ଏ ରୂପଟା ଫେରେ କ'ଣ? ସେ ତାର ମାନେ ରାମ ସୀତାରାମଙ୍କୁ ଦେଖିଛି। ଆଗରୁ ଲକ୍ଷ୍ମୀନାରାୟଣ ମାନେ ଶଙ୍ଖଚକ୍ର ଗଦା ପଦ୍ମ କଥା ଥିଲା, ଇଏ ଦେଖି ଦେଇଛନ୍ତି ଧନୁଶର ଅଛି ଆଉ ସୀତା ବି ମା ଅଛନ୍ତି। ତେଣୁ ଏ କଥା ଠାକୁରଙ୍କୁ କହିବ କ'ଣ? ଠାକୁର ତ ହସିଦେଲେ, ଆର ବି ଅଡ଼ୁଆ ହେଇଗଲାଣି ମନ। ସେଠୁ ତ ବାପାଙ୍କୁ କହିଲେ, ବ୍ରହ୍ମା କହିଲେ, ବାପା ଆଉ ମୁଁ ଆଜି କାହିଁକି ଏମିତି ଗୋଟେ ରୂପ ଦେଖିଲି? ହେଲା କି ସେ କହିଲା, ମୁଁ ବି କହିପାରିବି ନାହିଁ, ଚାଲ ଯିବା ଶିବଙ୍କ। ଶିବ ଠାକୁରଙ୍କୁ ପଚାରିଲେ, ଆଉ ଆଜି କ'ଣ ଏଇଭଳି ଗୋଟେ ରୂପ ଆମେ ଦେଖିଲୁ? ଶିବ ଠାକୁର କହୁଛି ପ୍ରଥମ ସର୍ବଜ୍ଞାତା, ବ୍ରହ୍ମା ସିନା ସୃଷ୍ଟି କରୁଛନ୍ତି, କିନ୍ତୁ ଈଶ୍ୱର ସର୍ବଜ୍ଞାତା ହେଲା। ସେଇ ଶିବଙ୍କର ଆଉ ଗୋଟେ ଅନ୍ୟ ରୂପ ଅଖଣ୍ଡ ଶିବ ଯାହାକୁ କହୁଛନ୍ତି, ସେ ସର୍ବଜ୍ଞାତା। ସେ କହିଲେ ଯେ ଆଗକୁ ଠାକୁର ଏହି ଅବତାରଟି ନେବେ। କହିଲେ ଏ ଅବତାର କ'ଣ ଆବଶ୍ୟକ ଅଛି? ନା ଏ ଅବତାରରେ ତାଙ୍କ ନାଁ ରାମ ହେବ, ତାଙ୍କ ନାଁ ରାମ। କହିଲେ ଠିକ୍ ଅଛି। ଆମ ଯେଉଁ ମା ବସିଥିଲେ ନା ତାଙ୍କ ନାଁ ସୀତା ହେବ। ତେଣୁ ଲୋକ ସବୁବେଳେ ରାମ ରାମ କହିବେ ଆଉ ସୀତାରାମ କହିବେ ବା ଜୟ ଶ୍ରୀରାମ କହିବେ। କହିଲେ ଏଇଟା କ'ଣ ଆବଶ୍ୟକ ଥିଲା? ଆମେ ତ ଓଙ୍କାର ଧ୍ୱନିରେ ଯାଉଥିଲୁ ନା, ଓମ୍ କହିକି ଅନ୍ତଃସ୍ୱରରେ ଆମେ ପଳାଉଥିଲୁ, ଫେର ଏ ନାମର କ'ଣ ଆବଶ୍ୟକ ପଡ଼ିଛି? ସେ କହିଲେ ନା ଏଇ ନାମ ହେଉଛି କ'ଣ ନା ଯଦ୍ୟପି ସଂସାରରେ ନାମ ଅନେକା, ଯାଉ ଧରିବ ତା ନାଁ ସର୍ବନାମ ନା, ଯଦ୍ୟପି ସଂସାରରେ ନାମ ଅନେକା, ସ୍ମୃତି ଶ୍ରୁତି କହେ ଏକତେ ଅଧିକ ଏକା, ମାନେ ଗୋଟିଏ ନାମଠାରୁ ଆଉ ଗୋଟେ ନାମ ବି ବଡ଼ ଲୋକ କହିବେ। ସେ କୃଷ୍ଣ ନାମ ବଡ଼, ସେ ହରି ନାମ ବଡ଼, ସେ ନା ଓଂ ବଡ଼, ଏମିତି ଏମିତି ଚାଲିବ କଳିଯୁଗ ଯେଉଁ ଯୁଗରେ। ସେ କହୁଛି ନାହିଁ, ସକଳ ନାମ ହେଉ ନାଥ ଅଗ ଖଗ ଗଣ ବଧିକା, ରାମ ନାମ ସକଳ ନାମ ହେଉ ଅଧିକା। କେମିତି ନା ଅଗ ଖଗ ଗଣ ବଧିକା।
ଅଘ ବୋଇଲେ ପାପ, ଖଗ ବୋଇଲେ ପକ୍ଷୀ, ବଧିକା ବୋଇଲେ ବ୍ୟାଧ, ଗୋଟେ ଗୋଟେ ଶବ୍ଦ। ତେଣୁ ଗୋଟେ ଗଛରେ ଚଢ଼େଇ ବସିଛନ୍ତି, ତୁମେ ଗୋଟିଏ ତାଳି ମାରିଲେ ପଳେଇବେନି ନା ରହିବେ? ଗୋଟିଏ ତାଳିରେ ଗୋଟିଏ ପକ୍ଷୀ ଉଡ଼ିବ କି? ସବୁ ଫଟିକିନି ଉଡ଼ିକି ପଳେଇବେ। ତେଣୁ ଆମ ଯେଉଁ ବୃକ୍ଷ ରୂପକ ଶରୀର, ଆ ଦେହରେ ଯେଉଁ ପାପ ରୂପକ ପକ୍ଷୀ ପଶିଛି, କାହାର ନାହିଁ? ଆମେ ଧର ଭଲ ଦେଖୁଥାଉ, ସମୟକୁ ନେଇକି କାଟୁଥାଉ, ଅଧିକା ଅଧିକା କରିବୁନି। ଜଣେ ରୋଇବା ପାଇଁ ଯିବ, ଚାଲୁ 12-13 ମିନିଟ୍ ରୋଇବା ପାଇଁ ଯାଉଛି ନା ନାହିଁ? ନା ଯାଇକି ବିଲରେ ଫଟକିନି ରୋଇ ଦେଉଛି ନା ଆଗେ ହଳ ହେଉଛି, ହଳ ହେଇକି ଯେତେ ଘାସ ଫାସ ତା ମାରିଦିଆ, କ୍ଷୀର ବାର ବି ଦିଆ ସରୁଛି, ତାପରେ ତାଙ୍କ ସାର ଫାର ଯାହା ପକାଉଛନ୍ତି, ତାପରେ ଯାଇକି ମଇ ଦିଆହେଉଛି। ମଇ ଦେଲା ପରେ କ'ଣ ହେଉଛି? ଏଇ ରୁଆ ହେଉଛି। ତାହେଲେ ତ ପ୍ରଥମେ ରୋଇ ଦିଅନ୍ତି ନା? ସେଇଭଳି ଏ ଶରୀରରେ ଧ୍ୟାନ କରିବା ପାଇଁ ହେଲେ, ମୁକ୍ତି ହେବା ପାଇଁ ହେଲେ ଆଗେ ହଳ ଦରକାର। ହଳ ନହେଲେ କେମିତି ହେବ? ହଳ ବହିଲେ ପବନର ହଳ, ଆଗ ହଳ କରିବ। ତେଣୁ ହଳ କରିସାରିବ, ତାପରେ ସବୁ ଘାସ ଫାସ, ଘାସ ବୋଇଲେ କାମ, କ୍ରୋଧ, ଲୋଭ, ମୋହ ଯାହା ରହିଲା ଆମ ଶରୀରରେ, ତାକୁ ଆଗେ ବାଛିଦେବ। ବାଛି ଦେଇକି ମଇ ଦେବ ଯେ ପ୍ଲେନ୍ ହେଇଗଲା ଜମି, ଆଉ ଏଥିରେ ମନରେ ଆଉ କିଛି ଆବିଳତା ନାହିଁ। ତାହେଲେ ସେଠି ରହିଲେ ଯେଉଁ ଫସଲଟା ବା ତତ୍ତ୍ୱ ନେଲେ ସେ ଠିକ୍ ଧରିବ। କଥାଟା ହେଉଛି ଏଇଆ ନା ନାହିଁ? ତେଣୁ ରାମ ନାମ କାହିଁକି ହେଇଛି ନା, ରାମ ନାମ ଆଗେ ପାପ ନାଶ କରିସାରୁ, ତାପରେ ତାକୁ ତତ୍ତ୍ୱଟି ଦେବ ହେଲା। ତେଣୁ ଯେପର୍ଯ୍ୟନ୍ତ ତାର ରାମ ନାମ ନ ଗାଇଛି ଶ୍ରଦ୍ଧାର ସହିତ, ତା ଭିତରେ ପାପ ଲୁଚିକି ରହିଛି। ତେଣୁ ରାମ ନାମ ଏଇଥିପାଇଁ ହେଇଛି ଯେ ପାପ ନାଶନକାରୀ ନାମ। ପୁଣ୍ୟ ତ ଥୁଆ ହେଇଛି, ତମେ ତମ ଦେହରେ ପାପ ପଳେଇବ, ପୁଣ୍ୟ ତ ସ୍ୱାଭାବିକତା, ତମେ ସେଠି ପଳେଇବ, ସେଠି ତ କିଛି ଆବଶ୍ୟକ ନାହିଁ। ତମକୁ ଟାଣିକି ଧରିଛି କିଏ? ପାପ। ତେଣୁ ପାପଟା ଯେତେବେଳେ ତମର ସରିଯିବ, ତମ ବେଲୁନଟା ଉଠିକି ପଳେଇବନି, ଆତ୍ମାଟା ତାର ପରମାତ୍ମା ପଳେଇବନି। କିନ୍ତୁ ଆମେ ଗୋଟେ ଧରି ଧାରିକି କେମିତି ଡାକିଲେ ପରମାତ୍ମା ଯିବ? ତେଣୁ ବହୁତ ରାମ ନାମର ଆବଶ୍ୟକ ଅଛି। ଆଉ ଟିକେ କହିବାର ଅର୍ଥ ଯେ ତମେ ଯଦି ବହୁ ଜନ୍ମ ରାମ ନାମ ନ ଜପିଥାନ୍ତ, ତାହେଲେ କେବେ ସେ ତତ୍ତ୍ୱ ପାଇଁ ଆଗ୍ରହୀ ହେଇନଥାନ୍ତ। ବେଳେବେଳେ କିଛି ଗୋଟେ ପରିବେଶ, ଖାଇବା ପିଇବା ଏମିତି ସବୁ ନେଇକି ପଳେଇ ଆସନ୍ତି ଲୋକ, କିନ୍ତୁ ସେ ପରେ ପଳେଇ ଯାଆନ୍ତି। ଧର ବେପାରୀ, ସେ କ'ଣ ରହିବ? ସେ ତା ଲାଭଟା ଖୋଜିବ ନା ନାହିଁ? ଆମ ଏଇ ଯେଉଁ ଅଛନ୍ତି, ପଳେଇଗଲେ ବେପାରୀ ବାଲା, ସେ କହିଲେ ନା, ଆମେ ବେପାର ନ କରି ମୋ ପେଟ ନ ପୋଷିକି ମୁଁ କାହିଁକି ଆଉ ସେଠିକି ଯିବି? ଇଏ ବେପାର କଥା। ଚାକିରିବାଲାଙ୍କୁ ତ କଥା କହିଥିଲି ଯେ ତାଙ୍କୁ ବେଳ କାହିଁ, ଇଏ ପାପ ନାଶନ କରିବେ। ପୁଣି ଯଦି ବା ବେଳ ଆସେ 60 ବର୍ଷ ବେଳକୁ, ସେ ବି ସେଇ ଆଗ ଚଳଣିଟା ତାକୁ କିଛି ଦିନ ଚଳେଇବ, ତାପରେ ଆସ୍ତେ ଆସ୍ତେ ଶାନ୍ତ ହେଲା ବେଳକୁ ବୁଢ଼ା ହେଇସାରିଥିବ, ଆଉ କ'ଣଟା କରିବ? ବୁଝିଲେ? ଆଉ ହେଲେ ଭିକାରୀ। ସେମାନେ ଖାଇବା ଉଦ୍ଦେଶ୍ୟରେ ବା ମାଗିବା ଉଦ୍ଦେଶ୍ୟରେ ଆସନ୍ତି, ବାବା ତ ହେଲେଣି, କେମିତି ଆମେ କିଛି ପଇସା ନେଇଯିବା କି କ'ଣ କରିବା, ଆଉ ଖାଇବା ତ ଭଲ ହେଉଛି, ଚାଲ ଖାଇଦେବା, ଏମିତି ଆସନ୍ତି, ସେଇ ପଳେଇ ଯାଆନ୍ତି ବା ପଳେଇଗଲେ ଆମଠାରୁ। ଆମେ କ'ଣ ଦେଖୁଛନ୍ତି? ଆଉ କେହି ଆସୁନାହାନ୍ତି। ଯିଏ ଆସୁନାହାନ୍ତି ଦେଖୁନା, ସେ ବଡ଼ ବେପାରୀ ହେଇଯିବ, ନହେଲେ ବଡ଼ ସଂସାରୀ ହେଇଯାଇଥିବ, ନହେଲେ ଖାଇବା ଉଦ୍ଦେଶ୍ୟରେ ଆସୁଥିଲା, ଆଉ ଖାଇବା ପିଇବା ତ ହେଉନି, ଆସୁନଥିବ। ଆଉ ମାଗିବା ଲୋକ ତ ଦେଖିଲେ ଦୁଇ ଚାରି ଥର ମାଗିଲେ ଆଉ ଦେଲେନି, ଆମେ ବି ଆସିବୁନି, ସରିଗଲା। ତେଣୁ ସେଇ